ହଁ ସାର୍। ଆଉ ଲମ୍ବା ପ୍ୟାଣ୍ଟ ତାପରେ ସିନ୍ରେ ଲମ୍ବା ପ୍ୟାଣ୍ଟ ତାପରେ।
ହ୍ୟାଲୋ, ହାଏ, ନମସ୍କାର। ଆଜି ଆମର ଲାଷ୍ଟ ଡେ ସୁଟ୍। ଟ୍ରେଲର କାଲି ପଳେଇ ଯାଇଛି, ମାନେ ପଡ଼ିଯାଇଛି ଭିଡ଼ିଓରେ ଆମ ଚ୍ୟାନେଲରେ। ଆଉ ଆଜି ସକାଳୁ ସକାଳୁ 6ଟାରୁ ମୁଁ ସମସ୍ତଙ୍କୁ କଲ୍ କରିସାରିଲାଣି, କିଏ ଉଠୁନାହାନ୍ତି। ଏବେ ଯିବି ଦୀପ ଘରକୁ, ଦୀପ ଘରଠୁ ପୁଣି ଯିବୁ କ୍ୟାମେରା ଆଣିବା ପାଇଁ ପ୍ରିୟ ଭାଇ ଘରକୁ। ପ୍ରିୟ ଭାଇ ଘରଠୁ, ପ୍ରିୟ ଭାଇ ଷ୍ଟୁଡ଼ିଓରେ ଅଛି, ପ୍ରିୟ ଭାଇକୁ ଷ୍ଟୁଡ଼ିଓରୁ ନେଇକି ପୁରା ଯିବୁ ଖୋର୍ଦ୍ଧା। ତ ବାଟରେ ଯାହା ବି ହବ ଦେଖିବେ। ବାଏ ବାଏ। ଦୀପ ଭାଇଙ୍କ ଘର ଏଇଟା। ଦୀପ ଭାଇ ବାହାରିବ। ଦୀପ। ଆଜ୍ଞା ସାର୍।
ସେଦିନ ଯୋଉ ଗାମୁଛାଟା ପିନ୍ଧିନଥିଲି ସକାଳେ, ସେଇ ଗାମୁଛାଟା ନାହିଁ।
ଆଜ୍ଞା ସାର୍।
कौन है ये लोग? कहां से आते हैं ये?
କଣ ହେଲା?
ସେ ବାପା ନେଇଯାଇଛି।
ଦେଖନ୍ତୁ, ଇଏ କଣ୍ଟିନ୍ୟୁଟି ମିସ୍ କରୁଛି ଏ ପିଲାଟା।
କଣ କହୁଛୁ?
ଦେଖିବା ଦେଖିବା, ମୋ ପାଖରେ ଅଛି ବୋଧେ ସେଭଳିଆ। ମୋ ପାଖରେ ଥିବ ବୋଧେ ସେଭଳିଆ, ଆସେ।
ତୋ ପାଖରେ ଥିଲା ସେଇଥିରୁ।
ହଁ, ଆସେ।
ସେମିତିଆ ଡିଟୋ ର।
ତ
ଗୋଟେ ଲୁଜ ଗୋଟେ ନେବି।
କଣ ଆହୁରି ଦବାକୁ ବାକି ଅଛି? ଫୋନ କରିକି ଡାକିକି ଏଜି ମସ୍ତି କରୁଛୁ। ଇଏ ତାଙ୍କ ସୁଇଟି ବାହାରିଲେ ଭାଇ। ସାର୍ ଆସିଲେଣି ବ୍ୟାଗ ଫ୍ୟାଗ ଧରିକି। ଏଇଠି ତାଙ୍କ ଭଉଣୀଟା ହାଇ କଲୁ, ଏଇଠି ପଳେଇଲା ଲାଜ କରିକି। ସି ଟୋକା ଗାଡି ଚଲେଇବ, ଯାହାକୁ ଚଲେଇବ ସେଇଠି ତା ଗୋଡ ତଳକୁ ପାଉନି, କିନ୍ତୁ ଗାଡି ଚଲେଇବ। ଦେଖି, ହଁ, ହବ, ହଁ, ରେଡି ରେଡି। ତ ଏବେ ଆମେ ଯାଉଛୁ ପ୍ରିୟ ଭାଇ ଘରକୁ, ତାଠୁ କ୍ୟାମେରା ଆଣିବାକୁ। ଇଆଡ଼େ ଗୁଲୁ ଘର। ତ ଫାଇନାଲି ଆମେ ଟ୍ରାଇପୋଡ ଆଣିଲୁ ହେରି। ଏଇଟା କ୍ୟାମେରା ଆଣିଲୁ ହେରି, ଗିମ୍ବଲ ଆଣିଲୁ ହେରି, ରିଫ୍ଲେକ୍ଟର ଆଣିଲୁ ହେରି। ଆଉ ଗୋଟେ କ୍ୟାମେରାଟା ଯୋଉଟା Z6, ସେ ଭାଇ ଧରିକି ଆସୁଛନ୍ତି। ଏବେ ସିଧା ଯିବୁ ଭାଇଙ୍କ ଘରକୁ, ମାନେ ଆମ ଘରକୁ। ସେଇଠୁ ପୁଣି ଆଉ ଥରେ ଯିବୁ ଆଉ ଗୋଟେ କ'ଣ ଆର୍ଟିଷ୍ଟ ପାଖକୁ। ତ ଆର୍ଟିଷ୍ଟ ପାଖକୁ ଯିବୁ, ସେଇଠୁ ଡାଇରେକ୍ଟ କୁଆଡ଼େ? ଖୋର୍ଦ୍ଧା। ବାଏ ବାଏ। ତ ଆମେ ବାହାରି ସାରିଲୁଣି ଏବେ ଯିବା ପାଇଁ ଖୋର୍ଦ୍ଧା। ଆଉ ବାକି ଦୀପୁ, ଗୁଲୁ, ସୌମ୍ୟ, ପ୍ରିୟ ଭାଇ ଆଉ ଗାଧୁଆ ଭାଇ ସବୁ ଗଲେଣି ବି ଆଗୁଆ। ଆମେ ପଛରେ ଯାଉଛୁ ସବୁ ଜିନିଷ ଧରିକି। ବାଟ ବସୁଣି ଏଇଠି ସୌମ୍ୟ, ଦୀପୁ, ଦୀପୁ ଏଇଠି ବା, ଏ ପୁଅ, ଏ ମଦନିଆ, ସିଏ ଲାଜ କରୁଛି। ଇଏ ପ୍ରିୟ ଭାଇ ଆମର ପଳେଇ ଗଲେଣି ଆଗୁଆ। ଗାଧୁଆ ଭାଇ, ଇଏ ନ୍ୟୁ ମେମ୍ବର ଚନ୍ଦୁ ଭାଇ, ଆଉ ଇଏ ମୋ ଭାଇ, ଆଉ ମୁଁ ବି ପହଞ୍ଚି ଯାଇଛି। ତ ଏଇଠୁ ଆମେ ପୁଣି ଆଉଥରେ ଖୋର୍ଦ୍ଧା ବାହାରିବୁ। ତ କଲେଜ ପାଖାପାଖି ପଳେଇ ଆସିଲୁଣି। କଲେଜରୁ ଆଗକୁ ଆହୁରି ବି ଯିବାର ଅଛି। ସିଏମ୍ କଲେଜ କ୍ରସ୍ କରିକି ଯାଉଛୁ ଆମେ ଆହୁରି। ହଁ, ଆମେ ଦୀର୍ଘ 20ରୁ 30 କିଲୋମିଟର ଭୁବନେଶ୍ୱର ଛାଡ଼ିକି ଖୋର୍ଦ୍ଧା ଆସିଛୁ। କୋଉଥିପାଇଁ? ସୁସୁ ବସିବା ପାଇଁ। ଦେଖନ୍ତୁ, ସବୁ ପିଲା ଆମର ଆର୍ଟିଷ୍ଟ ମାନେ ସୁସୁ ବସୁଛନ୍ତି। ଏତେ ବାଟ ଆସିକି ତାଙ୍କେ ଆଉ ଅପେକ୍ଷା କରିପାରିଲେନି, ତ ଗୋଟେ ରେଷ୍ଟ ନିଆଯାଇଛି।
ଆମକୁ କହିଦେଇକି ନିଜେ ଯାଇକି ପାସ୍ ବସିଥିଲା ଗୋଟେ ପିଲା। ଆମକୁ ନିଜେ କହିଦେଲା ପାସ୍ ବସୁଛି ବୋଲି, ବ୍ଲଗ୍ରେ କ'ଣ କହିଦେଲା, ଏଠି ଆସିକି ନିଜେ ପାସ୍ ବସୁଛି। ଛି ଛି ଛି, ଲଜ୍ଜା। ହେଲମେଟ୍ ପୁଣି ତଳେ ଶୋଇଛି। ଏ ଶିବାଇ ପାଖେ ତୋର ବଢ଼ିଆ ଲୋକେସନ୍ ଅଛି।
ଜାଗା ଗୁଡ଼ାକ ସବୁ ପ୍ରକାରିଆ ଭିଡ଼ିଓ ବି ଏପଟେ।
ଏ ଜାଗାର ନାଁ ଟିକେ କ'ଣ କହିଦିଅ, ଜାଗାର ନାଁଟା କ'ଣ?
ଏଇଟା କ'ଣ ଖୋର୍ଦ୍ଧା ଭିତରେ ବରୁଣେଇ ପାହାଡ଼ ପାଖରେ ତ କ'ଣ ଗାଁଟା ମୁଁ କ'ଣ ଜାଣିଛି ଲେଖା ହେଇଥିଲା, କିନ୍ତୁ ସେଇଠି ଗୋଟେ ମୁଁ ଦେଖିଲି ବୋଧେ ଲେଖା ହେଇଥିଲା କ'ଣ କହିଲୁ, ଅଣ୍ଡା 6 କିଲୋମିଟର।
ଅଣ୍ଡା 6 କିଲୋମିଟର, ଅଣ୍ଡା ପାଇଁ 6 କିଲୋମିଟର ଜାଗା ଲେଖା ହେଇଛି।
ନାଇଁ ରେ, ଗୋଟେ ଗାଁର ନାଁ ଅଣ୍ଡା ହେଇଥିବ, ସେଇଟା 6 କିଲୋମିଟର ଲେଖା ହେଇଥିଲା।
ତ ହଁ, ଆମେ ଲୋକେସନ ଆସିକି ପହଞ୍ଚି ଯାଇଛୁ। ଏଇଟା ଲୋକେସନ କିଛି ଲେଖା ହେଇନି।
तो फाइनली हम लोकेशन पे पहुंच गए हैं। तो आप देख सकते हैं कितना अच्छा लोकेशन है भाई साहब, देखो, देखा, ये देखो, देखो, देखो। ତ ଆହୁରି ଭିତରକୁ ବି ଯିବାର ଅଛି। ପଛରେ ହେରିକା ଆଉ ଆଗରେ ସଚିନ ଭାଇ ହେରିକା ଯାଉଛନ୍ତି।
ଆମେ ତ ମଝିରେ ରହିଯାଇଛୁ।
ମଝିରେ ଅଛି। ଲୋକେସନଟା ଦେଖ ଭାଇ, କଣ ହେଇଛି।
ରୋଡଟା ଟିକେ ଦେଖାଯାଉ, ଫୁଲୁ ଫୁଲୁ ଲୋକେସନ।
ଫୁଲ ଫୁଲ ଲୋକେସନ ହେଇକି ଏଇଠି।
ଏଇ ଆମ ଘର, ଏଇଟା ଆମ ଘର।
ତ ସମ୍ବାଦ ଆସିକି ପହଞ୍ଚିଗଲାଣି ସୁଟ୍ର ଲାଷ୍ଟ ସୁଟ୍। ଏଇଠି ଦେଖ। ପୁରା ଗାଉଁଲି ଲୋକେସନ ଯେ ଏଇଟା ପୁରା ଓରିଜିନାଲ ଗାଉଁଲି ଭଳିଆ ଦେଖାଯାଉନି, କିନ୍ତୁ ଭଲ ଦେଖାଯାଉଛି। ଯାହା ହଉ। ଏଇ ବୋପା ମା, କଣ ହେଇଛି ଲୋକେସନ ଦେଖ। ଲୋକେସନ ଭାଇ, ଫାର୍ଷ୍ଟ ଟାଇମ ଭୁବନେଶ୍ୱର ବାହାରକୁ ଆସିଛୁ ଖୋର୍ଦ୍ଧା। ଏ ଲୋକେସନ ଖୋର୍ଦ୍ଧା ଲୋକ ବି କହିବାକୁ ଗଲେ ଅଧା ଜାଣିନଥିବେ ନା ଜାଣିଥିବେ ସବୁ? ଖୋର୍ଦ୍ଧା ଲୋକ ବି ଅଧା ଜାଣିନଥିବେ ଏ ଲୋକେସନ ଟା। ବ୍ରୋ, ଖୋର୍ଦ୍ଧା ଲୋକ ବି ଅଧା ଜାଣିନଥିବେ ଏ ଲୋକେସନ। ସେ କେତେ କୁତୁ କୁତୁ ହଉଛି ଦେଖ, ଖାଲି ହଗି ପକଉଛି ସେ। ଗାଧେଇବ ଗାଧେଇବ ବୋଲି ସୁଟିଂ ନ ସରୁଣୁ, ଷ୍ଟାର୍ଟ ନ ହଉଣୁ ସେ ଗାଧେଇବ ଗାଧେଇବ। ଖାଲି ଫଟୋ ଉଠେଇଲା ଭଳିଆ ଆସିଛନ୍ତି ସବୁ। ଗେଟଅପ୍ ନିଅ, ଗେଟଅପ୍ ନିଅ, ଲେଟ୍ ନାହିଁ।
ଲେଟ୍ ନାହିଁ, ଜଲ୍ଦି।
ଲୋକେସନରେ ପହଞ୍ଚିଲା ପରେ ଡିସ୍କସନ ଚାଲିଛି, ସୁଟିଂ ଷ୍ଟାର୍ଟ ହବ।
ମତେ ଧର, ମୁଁ ଟିକେ ମୁଣ୍ଡି ମାରିଦେ।
ତୋର ଧରିବ?
ମୋର ଧର ନ।
ହଁ, ମୋବାଇଲ ଧରିବି, ସରି। ଆଚ୍ଛା, ତମର ଏଇଟା ଭାଇ କ'ଣ 60 FPS କି ମୋବାଇଲ?
ଆଜ୍ଞା।
ଗିମ୍ବଲ ପୁରା ଚାଲୁଛି ସିଲ୍ ସିଲ୍ ହେଇକି। ନିଅ।
ଧନ୍ୟବାଦ, ଧନ୍ୟବାଦ।
ଟଙ୍କା ତାଳି ମାରିଲା।
ଗୋଟେ କରୁନୁ।
ହାଉସ୍ ଜୋସ୍।
ଗୋଟେ କରିବି ଆଜି।
ଚାଲ ଚାଲ ଚାଲ।
ପୋଖରୀ।
ତ ଏଠି ସମସ୍ତଙ୍କୁ ମେକଅପ୍ ଚାଲିଛି। ଇଏ ଗୋଟେ ନୂଆ କ୍ୟାରେକ୍ଟର ଜଏନ୍ ହେଲେ। ଆମେ ସରପଞ୍ଚକୁ ରଖିଲେ, କିନ୍ତୁ ଟ୍ରେଲରରେ ସରପଞ୍ଚ ନାହିଁ, ଚଳିବ। ଏଇଟା ଇନଷ୍ଟାଣ୍ଟ ଆଇଡିଆ। ହଁ, ସସ୍ପେନ୍ସ। ତ ଇଏ ତୁଳି ଫୁଳି ସବୁ ଆଣିଛନ୍ତି, ମେକଅପ୍ ଚାଲିଛି। ମାନେ ତାକୁ ଗୋଟେ ସରପଞ୍ଚ ମେକଅପ୍ ଦିଆହଉଛି।
ରେଡି, ହଁ, ରେଡି।
ସରପଞ୍ଚ ପୁରା ସରପଞ୍ଚ ଷ୍ଟାଇଲରେ ଆସିବ।
କଲର ଦେ, କଲର ଦେ।
ଧଳା କଲର।
ତ ବଜେଟ୍ ଟିକେ କମ୍ ଥିବାରୁ ଏବେ ଆମର କଣ ହେଇଛି, ଲଞ୍ଚ ଟାଇମ୍ ହେଇଛି, ସମସ୍ତେ ମେରିଗୋଲ୍ଡ ବିସ୍କେଟ ଖାଉଛନ୍ତି। ଏଠି ବିଟା ମେରିଗୋଲ୍ଡ, ସେତିକି କାମ ଚଳେଇବାକୁ ପଡୁଛି। ସବୁ ସରିଲା ପରେ ଯାଇକି ଯାହା ବାହାରେ ଖାଇବାକୁ ପଡିବ। ଏ ତା ଗୁଲୁ ଗୁଡାକ, ଗୁଲୁ ଖାଇଦେ ନ, ସେତିକି ବି ମିଳିବନି। ହଉ, ସବୁ ଆମର କୋଅପରେଟିଭ। ଫାଇନାଲି ଆମର ସୁଟ୍ ସରିଯାଇଛି, ଏବେ ଆମେ ଘରକୁ ଯାଉଛୁ। ଆସିକି 4ଟା ହେଲାଣି, ସକାଳୁ କିଛି ପିଲା ତ ସୁଟିଂ ଅଛି, ସେ ଟୋକା କହୁଛି ଲମ୍ବା ପ୍ୟାଣ୍ଟ ପିନ୍ଧିବ, କହୁଛି ହାଫ୍ ପ୍ୟାଣ୍ଟ ପିନ୍ଧିବନି।
ଶୁଣୁନି, ଶୁଣି। ହଁ ସାର୍।
ହଁ, ଲମ୍ବା ପ୍ୟାଣ୍ଟ ପିନ୍ଧିବୁ ଆସ।
ଆଉ ଲମ୍ବା ପ୍ୟାଣ୍ଟ ତାପରେ ସିନ୍ରେ ଲମ୍ବା ପ୍ୟାଣ୍ଟ, ତାପରେ ଆରେ ଗୋଟେ ସିନ୍ରେ ହାଫ୍ ପ୍ୟାଣ୍ଟ, ତାପରେ ପୁଣି ଲମ୍ବା ପ୍ୟାଣ୍ଟ, ବୁଝୁଛୁ?
ହଁ, ତାପରେ ଆଉ ଗୋଟେ ଲମ୍ବା ପ୍ୟାଣ୍ଟ।
ହଁ। ଏ ତ ପୁଅ, ତୁ ଭିଡ଼ିଓ କରିବୁ ନା? ସିଏ ଦେଖେ, ହଁ କହିଲାଣି। ସେ ଭିଡ଼ିଓରେ ଆସିବ, ତୁ ଦେଖିବୁ। ଆମ ଭିଡ଼ିଓ ଦେଖୁଛୁ ଟି ନାଇଁ? ଆମ ଭିଡ଼ିଓ ଦେଖୁଛୁ ନା ନାଇଁ? ଆମ ଭିଡ଼ିଓ ଦେଖୁଛୁ ଟି? ହଁ ଯେ, ଲମ୍ବା ପ୍ୟାଣ୍ଟ ପିନ୍ଧିବୁ ଯେ, କିନ୍ତୁ ଆଉ ଗୋଟେ ଆଗ ହାଫ୍ ପ୍ୟାଣ୍ଟଟେ ପିନ୍ଧିଦେ, ତାପରେ ଲମ୍ବା ପ୍ୟାଣ୍ଟ ପିନ୍ଧିବୁ। ହଁ।
ଆସ, ସୁନା ପିଲା।
ହଁ, ରେଡି। ଆର ଭିଡ଼ିଓରେ ଫୁଲ ହିରୋ ତୁ ହବୁ। କୁରକୁରି ସେ ମାଗିବ ତାର ସିନ୍। ଏ ଡେଇଁକି ଯାନି, ଡେଇଁକି ଯାନି। ହଁ, ହାଫ୍ ପ୍ୟାଣ୍ଟଟେ ଗଞ୍ଜିଟେ ପିନ୍ଧିବୁ, ହେଲା? ନାଇଁ, ଗଞ୍ଜିଟା ପିନ୍ଧି ଭଲ ଲାଗିବ। ତାପରେ ପୁଣି ଆଉଥରେ ପୁଣି ପିନ୍ଧିବୁ ଅଲଗା ଅଲଗା ସାର୍ଟ। କବାଟ ଦିଆହେଇଛି।
ଟୋକା ମାନୁନି, ତଥାପି ଚାଲିଛି। ଟୋକା ମାନୁନି, କିନ୍ତୁ ତଥାପି ଚାଲିଛି ସୁଟିଂ। ମୁହଁ କେମିତି ରାଗିକି ଗୁଣ୍ଡିଲାଣି ହାତରେ। ମଥାରେ ହାତ ମାର। କି ସିଏ ଦେଖନ୍ତୁ, ଏଇ ପିଲାଟା ଯିଏକି ମୁଣ୍ଡ ଗରମ କରିସାରିଲାଣି ଦୀର୍ଘ 2-3 ଘଣ୍ଟା ଧରିକି, ଖାଲି ଏକ ଯିବି, ଖାଇବି, ମତେ ଟିକେ ଫୁଙ୍କେଇ ଦିଅ, ଖାଲି ସେଇଭଳିଆ ହଉଛି।
ଆମେ ତୋ ବଢିଆ।
ଚାଲ ଚାଲ। ତ ପୁଣି ଆଉ ଥରେ ଲାଷ୍ଟ ସୁଟ୍ ଯାଉଛି, କାରଣ କାଲିର ସୁଟ୍ ଯୋଉଟା ନେଇଥିଲୁ ସେଇଟା ଭଲ ଲାଗିଲାନି।
ଭଲ ଲାଗିଲା, ସେ ଟିକେ ଆଉ ଟିକେ ଅଧିକ ଦରକାର ଭଲ। କଣ କରିବି ସେଟା କ୍ୟାମେରା କାହିଁ ସିଆଡ଼େ ବୁଲେଇଲା, ମୁଁ କହୁଛି ତ ଶୁଣ, ରହିଥା ଟିକେ, ମୁଁ କହୁଛି। ଆଉ ରୁହ ଟିକେ। ଯୋଉ କଣ ହେଇଛି ନା, ଯୋଉ ଶୀତ ହଉଛି ଜୋରିଆ, ସେଥିରେ ପିଲା ସବୁ ଜ୍ୟାକେଟ୍ ଫ୍ୟାକେଟ୍ ଖୋଲିକି ଡ୍ରେସ୍ ଫ୍ରେସ୍ ଖୋଲିକି କାମ କରୁଛନ୍ତି। ତ ଆପଣ ଭଲ ପାଇବା ଟିକେ ଦିଅନ୍ତୁ ଆମ ଭିଡ଼ିଓକୁ ଆଉ
ଏଇ ଚ୍ୟାନେଲଟାକୁ ବି।
ଏଇ ଚ୍ୟାନେଲଟା ଯୋଉ ଆମର ରାଜର ଭଲ ବ୍ଲଗ୍ ଛାଡ଼ୁଛି ସବୁଦିନ। ସବୁଦିନ ଛାଡ଼ୁନି, ଏବେ ଛାଡ଼ୁଛି ଆସ୍ତେ ଆସ୍ତେ, ଆଗକୁ ସବୁଦିନ ଛାଡ଼ିବା।
ତ ରାତି ଆସିକି ପ୍ରାୟ 1 ହେଲାଣି, ତଥାପି ସୁଟିଂ ଚାଲିଛି। ନିଆଁ ପୁଆଇକି ଥଣ୍ଡା ଜୋରସେ, ତ ନିଆଁ ଲଗେଇକି ନିଆଁ ସେକି ହଉଛୁ। ତାପରେ ପୁଣି ଆଉ ଥରେ ଟେକ୍ ନବୁ, କାରଣ ବହୁତ ଶୀତ ହଉଛି।
ହଁ, ରେଡି ରେଡି।
ତ ଯାଉଛୁ।